ଖୁବ୍ ଶୀଘ୍ର ସ୍ମାର୍ଟ ସିଟି ଭୁବନେଶ୍ୱର ଦେଖିବ ସ୍ମାର୍ଟ ଜନପଥ, ଯେଉଁଠି ରାଜଧାନୀବାସୀଙ୍କ ପାଇଁ ରହିବ ସ୍ମାର୍ଟ ରାସ୍ତା, ପାର୍କିଂ ଓ ଟ୍ରାଫିକ୍ ସହ ଫୁଡ୍ ପ୍ଲାଜା ଭଳି ବ୍ୟବସ୍ଥା। ଏକାଧିକ ଏଥିସହିତ ଦମକଳ, ଆମ୍ବୁଲାନ୍ସ, ପୋଲିସ ଏବଂ ସହରର ସମସ୍ତ ଷ୍ଟ୍ରିଟ୍ ଲାଇଟ୍କୁ ଏକା ସାଙ୍ଗେ ଗୋଟିଏ ସ୍ଥାନରୁ ନିୟନ୍ତ୍ରଣ କରିବା ପାଇଁ ସ୍ମାର୍ଟ ଜନପଥରେ ତିଆରି ହେଉଛି ସ୍ମାର୍ଟ ଅପରେସନ ସେଣ୍ଟର।
ବଦଳିବ ରାଜଧାନୀର ଚେହେରା, ଆହୁରି ସ୍ମାର୍ଟ ହେବ ସ୍ମାର୍ଟ ସିଟି ଭୁବନେଶ୍ୱର। ନୂଆ ରୂପ ନେଉଛି ରାଜଧାନୀ। ଶିଶୁଭବନ ଛକରୁ ବାଣୀବିହାର ଯାଏଁ ତିଆରି ଚାଲିଛି ସ୍ମାର୍ଟ ଜନପଥ। ରାଜଧାନୀବାସୀଙ୍କ ପାଇଁ ତିଆରି ହେଉଛି ସ୍ମାର୍ଟ ରାସ୍ତା। ଜଳ ନିଷ୍କାସନ ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ରହିବ ବଡ଼ ବଡ଼ ଡ୍ରେନ୍। ରାସ୍ତା ତଳେ ଯିବ କେବୁଲ। ସାଇକେଲ ଓ ପଥଚାରୀଙ୍କ ପାଇଁ ବି ରହିବ ସ୍ୱତନ୍ତ୍ର ଟ୍ରାକ୍। ଚକାଚକ ରାସ୍ତା ସହ ଆଧୁନିକ ଟ୍ରାଫିକ୍ ସିଗ୍ନାଲ, ପାର୍କିଂ ଓ ଫୁଡ୍ ପ୍ଲାଜା ସ୍ଥାନ ପାଇବ ସ୍ମାର୍ଟ ସିଟିର ଏହି ସ୍ମାର୍ଟ ଜନପଥରେ।
ରାସ୍ତା ଉପରେ କୌଣସି କେବୁଲ ଯିବ ନାହିଁ କି ରାସ୍ତାରେ ପାଣି ଜମିବ ନାହିଁ। ରାସ୍ତା କଡ଼ରେ ରହିବ ସାଇକେଲ ଆରୋହୀ ଓ ପଥଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାକ୍। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ସମୀକ୍ଷା କରିବା ପରେ ନଭେମ୍ବର ପୂର୍ବରୁ ସ୍ମାର୍ଟ ଜନପଥର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଶିଶୁ ଭବନରୁ ରାଜମହଲ ଛକଟା और ଗୋଟେ ମାସ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଏକ୍ସପେକ୍ଟ କରୁଛୁ କି ୱାର୍ଲଡ କପ୍ ପୂର୍ବରୁ ଆଟଲିଷ୍ଟ ଟିଲ୍ ଫେଜ୍ 1 ଆମର ଯେଉଁ କାମ ଅଛି, ସେ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ।
ସ୍ମାର୍ଟ ଜନପଥରେ ତିଆରି ଚାଲିଛି ସ୍ମାର୍ଟ କମାଣ୍ଡ ସେଣ୍ଟର, ଯେଉଁଠାରୁ ସାରା ରାଜଧାନୀ ଉପରେ ନଜର ରଖିହେବ। ଭୁବନେଶ୍ୱରର 50ଟି ସ୍ଥାନର ଟ୍ରାଫିକକୁ ଏକା ସାଙ୍ଗେ ଏଠାରୁ ଦେଖିହେବ ଓ ନିୟନ୍ତ୍ରଣ ବି କରିହେବ। ବିଏମ୍ସିର ସବୁ ଗାଡ଼ି ଓ ବସ୍କୁ ଏଠାରୁ ଟ୍ରାକ୍ କରାଯିବ। ଅଗ୍ନିଶମ, ଆମ୍ବୁଲାନ୍ସ, ପୁଲିସ, ଅଭିଯୋଗ କେନ୍ଦ୍ର ଓ ସହରର ଷ୍ଟ୍ରିଟ୍ ଲାଇଟ୍କୁ ଏଠାରୁ ନିୟନ୍ତ୍ରଣ କରିହେବ। ବର୍ତ୍ତମାନ ଅସ୍ଥାୟୀ ଭାବେ ବିଏମ୍ସି ଭବାନୀ ମଲ୍ରୁ ଏହି ୱାନ୍ ଷ୍ଟପ୍ ସଲ୍ୟୁସନ ସେଣ୍ଟର ଆରମ୍ଭ ହୋଇଛି।
ସମଗ୍ର ଭୁବନେଶ୍ୱରକୁ କଣ୍ଟ୍ରୋଲ କରିବ ଭୁବନେଶ୍ୱର କମାଣ୍ଡ ସେଣ୍ଟର। ଟ୍ରାଫିକରୁ ବସ୍, ପୋଲିସ ସର୍ଭିସରୁ ଫାୟାର ସର୍ଭିସ ସବୁକୁ ଏଠାରେ କଣ୍ଟ୍ରୋଲ କରାଯାଇପାରିବ। ଏହା ହେବ ଭୁବନେଶ୍ୱରର one stop solution centre.
It is a multi agency center. ସମସ୍ତଙ୍କର ସେଠି ଯେମିତି ଅପରେସନ୍ସ କୋଅର୍ଡିନେଟ୍ ହେଇକି କରିହେବ, ସେ ଦିଗରେ କରାହେଇଛି and it is one of the most modern operation center in the country.
Smart Janpath ପ୍ରକଳ୍ପରେ ଶହୀଦନଗର ଓ ରାଜମହଲରେ ମଲ୍ଟି ଲେବୁଲ କାର୍ ପାର୍କିଂ ସ୍ଥଳ ରହିବ। ବିଏମ୍ସି ପାଇଁ ବଡ଼ ବିଲ୍ଡିଂ ଓ ବିଡିଏର ତିନୋଟି ବଡ଼ ବଡ଼ ପାର୍କ ତିଆରି ହେବ। 2 ବର୍ଷ ଭିତରେ ସମସ୍ତ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବହୁ ପ୍ରତୀକ୍ଷିତ ସ୍ମାର୍ଟ ଜନପଥ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି।
ବଦଳୁଛି ଭୁବନେଶ୍ୱର, ବଦଳୁଛି ଭୁବନେଶ୍ୱରର ଚିତ୍ର। ସ୍ମାର୍ଟ ସିଟିରେ ଦେଶରେ ଏକ ନମ୍ବର ହେବା ପରେ ଧୀରେ ଧୀରେ ସ୍ମାର୍ଟ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଦାସଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।